ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ର ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛି ସତଲୋକ ଆଶ୍ରମ, ଉଡ଼ଦନ, ବୈତୁଲ, ମଧ୍ୟପ୍ରଦେଶରେ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଛନ୍ତି, ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଯେଉଁ 3 ଦିନ ମହାସମାଗମର ଯେଉଁ ଆୟୋଜନ କରାଯାଉଛି, ଆଜି ହେଉଛି ଦ୍ୱିତୀୟତମ ଦିନ। ତ ଦ୍ୱିତୀୟତମ ଦିନରେ ଆଜି ଆମେ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ସେଥିମଧ୍ୟରୁ ରକ୍ତଦାନ ଶିବିର ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି, ସେ ରକ୍ତଦାନ ଶିବିର ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ତ ଦର୍ଶକ ବନ୍ଧୁ, ରକ୍ତଦାନ ହେଉଛି ମହାଦାନ, ଜୀବନଦାନ। ଯେମିତିକି ରକ୍ତର ଅଭାବରୁ ଅନେକ ରୋଗୀ ମୃତ୍ୟୁବରଣ କରୁଛନ୍ତି। ତ ସେଇ ଅଭାବକୁ ପୂରଣ କରିବା ପାଇଁ ସନ୍ଥ ରାମପାଲଜୀ ମହାରାଜ ପଦକ୍ଷେପ ନେଇଛନ୍ତି। ତ ସନ୍ଥ ରାମପାଲଜୀ ମହାରାଜଙ୍କର ଏଇ ପଦକ୍ଷେପ ସମାଜ ପାଇଁ ଗୋଟେ ପ୍ରେରଣା। ତ ତାଙ୍କ ଅନୁୟାୟୀମାନେ, ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁୟାୟୀମାନେ ତାଙ୍କ ଶିକ୍ଷାରେ ପ୍ରେରିତ ହେଇ ନିସ୍ୱାର୍ଥ ଭାବରେ ରକ୍ତଦାନ ବା ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ଆମେ ଭିତରକୁ ଯିବା, ଭିତରେ ଦେଖିବା କେତେ କ'ଣ ଶ୍ରଦ୍ଧାଳୁ ଅଛନ୍ତି, କେମିତି କ'ଣ ସେ ତାଙ୍କର ବ୍ଲଡ଼ ଡୋନେଟ୍ କରିକି ତାଙ୍କର ଅନୁଭବ କ'ଣ, ସବୁ ପଚାରି ବୁଝିବା। ସେ ଯେଉଁ ବ୍ଲଡ଼ କ୍ୟାମ୍ପ ଲଗେଇଛନ୍ତି, ଅଧିକାରୀ ସବୁ ଅଛନ୍ତି, ତାଙ୍କୁ ବି ଆମେ ପଚାରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭିତରକୁ ଯିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଏଠି ଯେଉଁ ବ୍ଲଡ଼ ଡୋନର ଅଛନ୍ତି, ସେ ଲାଇନରେ ବସିଛନ୍ତି, ଛିଡ଼ା ହେଇଛନ୍ତି, ଅପେକ୍ଷାରେ ଅଛନ୍ତି। ସେ ପର୍ଚି ଭରିକି ସେ ବ୍ଲଡ଼ ଡୋନେଟ୍ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି ଭଉଣୀମାନେ ବି ବସିଛନ୍ତି। ଦେଖେଇବି ଆପଣମାନଙ୍କୁ, କ୍ୟାମେରାମ୍ୟାନକୁ କହିବି, ସେ ଆପଣମାନଙ୍କୁ ଦେଖେଇବେ। କିଛି ଭଉଣୀମାନେ ବି ବସିଛନ୍ତି, ବ୍ଲଡ଼ ଡୋନେଟ୍ କରିବା ପାଇଁ ଅପେକ୍ଷା କରିଛନ୍ତି। ତ ଆମେ ଦେଖିବାକୁ ପାଉଛୁ, ତାଙ୍କ ଯେଉଁ ଡୋନର ମାନେ ଅଛନ୍ତି, ସେ ଉତ୍ସାହର ସହିତ ରକ୍ତଦାନ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ହାତରେ ପର୍ଚି ଧରିକି ସେ ବ୍ଲଡ଼ ଡୋନେଟ୍ ପାଇଁ ବର୍ତ୍ତମାନ ସେ ଆଗକୁ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଯେତେ ବି ଡୋନର ଅଛନ୍ତି ଆମର, ରକ୍ତଦାନ ଯେଉଁ ଦେଉଛନ୍ତି ଶ୍ରଦ୍ଧାଳୁମାନେ, ସେ କେତେ ଖୁସିର ସହିତ, ଉମଙ୍ଗର ସହିତ ସେ ରକ୍ତଦାନ କରୁଛନ୍ତି। ଏଠି ପର୍ଚି ସେ ଭରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଏଠି ଭଉଣୀମାନେ ବି ବସିଛନ୍ତି। ଭଉଣୀମାନେ ବି ଅପେକ୍ଷାରେ ଅଛନ୍ତି ରକ୍ତଦାନ କରିବା ପାଇଁ। ତାଙ୍କୁ ପର୍ଚି ବି ଦିଆହେଉଛି। ତ ଦର୍ଶକ ବନ୍ଧୁ, ଇଏ ସନ୍ଥ ରାମପାଲଜୀ ମହାରାଜଙ୍କ ଶିକ୍ଷାରେ ପ୍ରେରିତ ହୋଇକି ରକ୍ତଦାନ କରୁଛନ୍ତି ନିସ୍ୱାର୍ଥ ଭାବରେ। ଆପଣମାନେ ଦେଖିପାରୁଛନ୍ତି। ତ ଏଭଳି ନିସ୍ୱାର୍ଥ ଭାବ ସେବା ନିଶ୍ଚିନ୍ତ ରୂପରେ ସନ୍ଥ ରାମପାଲଜୀ ମହାରାଜଙ୍କର ତତ୍ତ୍ୱଜ୍ଞାନରେ ଅନୁପ୍ରାଣିତ ହୋଇ ସେ ରକ୍ତଦାନ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟ ଜିନିଷ ହେଉଛି ସେ କୌଣସି ପ୍ରକାରର ଏଠି ଶୁଳ୍କ ନାହିଁ। ସେ ନିସ୍ୱାର୍ଥ ଭାବରେ ସେବା କରୁଛନ୍ତି, ସେବା ଦେଉଛନ୍ତି, ରକ୍ତଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଏଠି ଦେହଦାନ ପାଇଁ ବି ଏଠି ଏଣ୍ଟ୍ରି କରାଯାଉଛି। ଶ୍ରଦ୍ଧାଳୁମାନେ ଲାଇନରେ ଛିଡ଼ା ହେଇଛନ୍ତି। ତ ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ଅନୁୟାୟୀମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଦେହଦାନ କରିବା ପାଇଁ ସେଠି ଲାଇନରେ ଲଗେଇଛନ୍ତି। ତ ଦେହଦାନ ସେ ଏଥିପାଇଁ କରୁଛନ୍ତି ଯେ ଯେଉଁ ସନ୍ଥ ରାମପାଲଜୀ ମହାରାଜଙ୍କ ଶିକ୍ଷାରେ ପ୍ରେରିତ ହେଇକି ମେଡ଼ିକାଲ ଲାଇନ୍ସରେ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି ବା ଛାତ୍ରମାନେ ଅଛନ୍ତି, ତାଙ୍କୁ ଶିକ୍ଷା ଗ୍ରହଣ କରିବାରେ ସୁବିଧା ହେଉ, ସେଥିପାଇଁ ସେ ଦେହଦାନ ମଧ୍ୟ କରୁଛନ୍ତି। ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି, ସେମିତି କେମିତି ଶୃଙ୍ଖଳାରେ ବସିଛନ୍ତି ଭାଇ ଓ ଭଉଣୀମାନେ। ଯେତେ ବି ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି ବା ଯେଉଁ ପର୍ଚି ନେଇ ହାତରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଛନ୍ତି ଯେଉଁ ଜାଗାରେ ଶ୍ରଦ୍ଧାଳୁମାନେ ସବୁ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଲେଖା ହେଇଛି ଏଠି blood collection and transportation van। ତ ଏଠି ଆମକୁ ଦୁଇ ଜଣ ଶ୍ରଦ୍ଧାଳୁ ଦେଖାଯାଉଛନ୍ତି, ଛିଡ଼ା ହେଇଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ ବ୍ଲଡ଼ ଡୋନେଟ୍ କରିକି ତାଙ୍କର ଅନୁଭବ କ'ଣ।
ସାର୍ ନମସ୍କାର ସାର୍।
नमस्कार सर।
सर, आपका परिचय दें।
मैं अरविंद दास, जिला नरसिंहपुर, एमपी, मध्यप्रदेश।
सर, आपने अभी ब्लड डोनेट किया?
जी सर, अभी ब्लड डोनेट किया।
कितनी बार किया सर?
सर, मैंने दो बार किया।
अभी जो आपने ब्लड डोनेट किया, किसी ने प्रेशर किया या आप स्व इच्छा से ब्लड डोनेट किया?
नहीं, हमारे संत रामपाल जी महाराज जी द्वारा प्रेरणा देते हैं कि ब्लड डोनेट करने से हम कई लोगों की जान बचा सकते हैं और एक समाज के लिए एक अच्छा मैसेज जाता है ब्लड डोनेट करने से।
तो ब्लड डोनेट करके अब आपको कैसा लग रहा है अभी?
बढ़िया लग रहा है। ब्लड डोनेट करने से बहुत अच्छा लग रहा है। अच्छी फीलिंग आ रही है कि मेरा ब्लड किसी मतलब जो घायल व्यक्ति को जाएगा तो उसका जीवन बचेगा। ये हमारे संत रामपाल जी महाराज जी के द्वारा प्रेरणा मिली है मुझे।
ଧନ୍ୟବାଦ ସାର୍।
सत साहेब।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ବି ପଚାରିବା ତାଙ୍କର ଅନୁଭବ କ'ଣ, ଯେଉଁ ବ୍ଲଡ଼ ଡୋନେଟ୍ କରିଛନ୍ତି ତାଙ୍କ ଅନୁଭବ କ'ଣ ଆମେ ପଚାରିବା। ନମସ୍କାର ସାର୍।
नमस्कार जी।
सर, आपका परिचय?
मेरा नाम दिनेश दास है, मुंगेली छत्तीसगढ़ से हूँ।
सर, आपने ब्लड डोनेट किया अभी?
जी।
कितनी बार किया जी?
संत रामपाल जी दया से ये सातों बार रक्तदान हुए हैं।
सर, ये प्रेरणा कहाँ से मिली जो ब्लड डोनेट किया?
संत रामपाल जी की प्रेरणा से हमें मिला है रक्तदान करने का।
तो अभी आपको कैसा लग रहा है ब्लड डोनेट करके?
हमें बहुत अच्छा लग रहा है इससे कि जो किसी ज़रूरतमंद को नया जीवन मिलेगा, अपने देश के सैनिकों के काम आएगा।
क्या आपको ब्लड डोनेट करने के लिए प्रेशर किया गया या आपने स्वेच्छा से ब्लड डोनेट किया?
ये स्वयं इच्छा से किए हैं, गुरुजी की दया से। गुरुजी हमें प्रेरणा देते हैं, ये सेवा हमें करनी चाहिए, किसी व्यक्ति को नया जीवन मिल सकता है इससे।
जी, धन्यवाद।
जी सर।